ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ପ୍ରକାର ପାମ୍ପଡ଼ ତିଆରି କରିବା। ମୁଁ ନର୍ମାଲି ଏଇ ପାମ୍ପଡ଼ ତିଆରି କରେ, କାରଣ ଏହା ତିଆରି କରିବା ଅତି ସହଜ ଏବଂ ଏହାକୁ ତିଆରି କରିବା ପାଇଁ ବେଶୀ ସମୟ ଲାଗେନି। ଆଜି ଏହାର ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଗରୁ ମୁଁ ବଳକା ଭାତରେ କିପରି ମୁଡୁକି ପାମ୍ପଡ଼ ହୁଏ ତାହା ଶିଖେଇଥିଲି। ଯଦି ତାହା ଆପଣ ମିସ୍ କରିଦେଇଛନ୍ତି, ତାହେଲେ ଭିଡ଼ିଓକୁ ଡେସ୍କ୍ରିପସନ୍ ବକ୍ସର ତଳେ ଲିଙ୍କ୍ ଥ୍ରୁରେ ଯାଇକି ଦେଖିନିଅନ୍ତୁ। ପାମ୍ପଡ଼ ତିଆରି କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆମକୁ ଦରକାର 2 କପ୍ ଅରୁଆ ଚାଉଳ। ପିଠା ଚାଉଳ ନେଲେ ଆହୁରି ଭଲ। ପିଠା ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଚାଉଳକୁ ପ୍ରେସର କୁକରରେ ନେଇଯିବା। ଏହାକୁ ଆମେ ପାଣି ଦେଇକି ସିଝେଇବା। ତେଣୁ ଆମେ ପ୍ରେସର କୁକରରେ ନେଇଗଲେ ଜଲ୍ଦି ସିଝିଯିବ। ବର୍ତ୍ତମାନ ଆମେ ସେଥିରେ 3 ଗୁଣା ପାଣି ଦେବା। 2 କପ୍ ଚାଉଳରେ ଆମେ 6ରୁ 7 କପ୍ ପାଣି ଦେବା, ଯାହାଫଳରେ କି ଚାଉଳ ଭଲ ଭାବରେ ଘାଣ୍ଟି ହେଇଯିବ ଏବଂ ନରମ ହେଇକି ସଫ୍ଟ ହେଇକି ଆମର ଜାଉ କନସିଷ୍ଟେନ୍ସିରେ ପଳେଇ ଆସିବ, ଯାହାଫଳରେ କି ଆମ ପାମ୍ପଡ଼ କରିବା ପାଇଁ ବହୁତ ସୁବିଧା ହେବ ଏବଂ ଗ୍ରାଇଣ୍ଡ କରିବା ଦରକାର ପଡ଼ିବନି। ଅଟୋମେଟିକାଲି ଚାଉଳଟା ଏକଦମ ସଫ୍ଟ ହେଇଯାଇଥାଏ ଏବଂ ଜାଉ ପରିକା ହେଇଯାଇଥାଏ। ପାଣି ଦେଇ ସାରିଲା ପରେ ସେଥିରେ ଆମେ 1.5 ଚାମଚ ଲୁଣ ଦେବା। ଏବେ ଆମେ ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରିଦେବା ଏବଂ ଗ୍ୟାସ୍ ଉପରେ ଏହାକୁ ବସେଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୋଟେ ସିଟି ଦେବା। ତାପରେ ସିମ୍ରେ ରଖିକି 2ରୁ 3ଟା ସିଟି ଦେବା, ଯାହାଫଳରେ କି ଚାଉଳଟା ଏକଦମ ସିଝିଯିବ ଏବଂ ପୁରା ପଣା ହେଇଯିବ। ଯେମିତି ପୁରା ଜାଉ କିମ୍ବା କ୍ଷୀରିର କନସିଷ୍ଟେନ୍ସିକୁ ପଳେଇ ଆସିବ, ସେମିତି ଆମେ ଭଲ ଭାବରେ ତାକୁ ସିଝେଇଦେବା। ଏବେ ଆମର ଚାଉଳ ସିଝି ସାରିଲାଣି। ଢାଙ୍କୁଣୀକୁ ସତର୍କତା ସହିତ ଓପନ୍ କରିସାରିଲା ପରେ ଚେକ୍ କରିନେବା, ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ଏପରି ଭାବରେ ଫେଣ୍ଟି ଦେଲେ ଆହୁରି ନରମ ଏବଂ ଭଲ ଭାବରେ ଜାଉ ହେଇଯିବ। ଆବଶ୍ୟକ ପଡ଼ିଲେ ଆମେ ସେଥିରେ ପାଣି ଦେବା। ଭଲ ଭାବରେ ତାକୁ ଫେଣ୍ଟି ନେବା। ପାମ୍ପଡ଼କୁ ବିଭିନ୍ନ ଭେରାଇଟିରେ ଆମେ କରିପାରିବା। ବର୍ତ୍ତମାନ ଆମେ ଏହାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଲେ, କାହିଁକିନା ଆମେ କିଛିଟା ପ୍ଲେନ୍ ପାମ୍ପଡ଼ କରିବା ଏବଂ କିଛିଟା ମସଲା ପାମ୍ପଡ଼ କରିବା, ମାନେ ରାଗ ପାମ୍ପଡ଼ କରିବା। ତେଣୁ ଆମେ ଦୁଇ ପ୍ରକାର ପାମ୍ପଡ଼ କରିବା ପାଇଁ କାଢ଼ି ନେଲେ। ଯଦି ଆପଣ ଟମାଟୋ କିମ୍ବା ଲଙ୍କାର ପାମ୍ପଡ଼ କରିବା ପାଇଁ ଚାହାନ୍ତି, ତାହେଲେ ଟମାଟୋ ଏବଂ ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆପଣ ଏଇଥିରେ ମଧ୍ୟ ମିଶାଇ ପାରିବେ। କଞ୍ଚା ଅବସ୍ଥାରେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏଥିରେ ମିଶାନ୍ତୁ, ଭଲ ଟେଷ୍ଟ ମଧ୍ୟ ଆସିଥାଏ ପାମ୍ପଡ଼ କଲାବେଳକୁ। ଯଦି ଆପଣ ଚାହିଁବେ ସେମିତି ବି କରିପାରିବେ, ନଚେତ୍ ଖାଲି ଲଙ୍କାରେ, ଲଙ୍କା ଗୁଣ୍ଡରେ ମଧ୍ୟ ପାମ୍ପଡ଼ ହେଇପାରିବ କିମ୍ବା ପ୍ଲେନ୍ ମଧ୍ୟ ପାମ୍ପଡ଼ ହେଇପାରିବ। ତେଣୁ ଆମେ ଦୁଇ ପ୍ରକାର ପାମ୍ପଡ଼ କରିବା। ମୁଁ ଆପଣଙ୍କୁ ଦେଖେଇବି କେମିତି କରିବା। ଦେଖନ୍ତୁ, ଏହା ଶୁଖି ଶୁଖି ଯାଉଛି। ଏବେ ଆମେ ସେଥିରେ ପାଣି ଦେବା। ଆବଶ୍ୟକ ପଡ଼ିଲେ ଆମେ ପାଣି ଦେଉଥିବା ଏବଂ ତାକୁ ଘାଣ୍ଟୁଥିବା। ଭଲ ଭାବରେ ଘାଣ୍ଟି ଦେବା, ଏକଦମ ସଫ୍ଟ ହେଇଯାଏ। 5ରୁ 10 ମିନିଟ୍ରେ ଆମେ ତାକୁ ଘାଣ୍ଟିକି ଏକଦମ ସଫ୍ଟ କରିଦେଇପାରିବା। ଏଟାକୁ ଗ୍ରାଇଣ୍ଡ କରିବା ଆବଶ୍ୟକ ପଡ଼େନି। ଏମିତି ଚାମଚ ଚଲେଇକି ମଧ୍ୟ ଆମେ ତାକୁ ଫେଣ୍ଟି ଦେବା, ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ମିଶିଗଲାଣି, ଦେଖନ୍ତୁ। ତାକୁ ଆମେ ଏକଦମ ଜାଉ କନସିଷ୍ଟେନ୍ସିରେ ନେଇ ଆସିଲେ।
ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମେ ସେଥିରେ 2 ଚାମଚ ଜିରା ଆଡ଼୍ କରିବା, 2 ଚାମଚ ରାଶି ଆଡ଼୍ କରିବା। ଆପଣ ଚାହିଁଲେ ଜୁଆଣି କିମ୍ବା ହିଙ୍ଗୁ ମଧ୍ୟ ଆଡ଼୍ କରିପାରନ୍ତି। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଘାଣ୍ଟି ସାରିଲା ପରେ ହିଁ ଆପଣ ମସଲା ପକାନ୍ତୁ, ନଚେତ୍ ରାଶିର ଯେଉଁ କଳା ଅଂଶଟା ବା କଲର୍ଟା, ଆମର ପାମ୍ପଡ଼ର କଲର୍ଟା ଚେଞ୍ଜ କରିଦେବ, ବ୍ଲାକ୍ କରିଦେଇଥାଏ। ସେଥିପାଇଁ ଆମେ ରାଶିଟା ପରେ ପକାଇବା ଏବଂ ଜିରା ମଧ୍ୟ ପରେ ପକାଇବା। ଦେଖନ୍ତୁ, ଏଇଟା ଆମର ସାଦା ପାମ୍ପଡ଼ ପାଇଁ ରେଡ଼ି ହେଇଗଲା। ଆପଣ ଚାଖିକି ତା'ର ଲୁଣଟା ବି ଆପଣ ପରଫେକ୍ଟ କରିଦେଇପାରନ୍ତି। ଯଦି ଲୁଣ କମ୍ ଅଛି ତାହେଲେ ଟିକେ ଲୁଣ ପକାଇ ନିଅନ୍ତୁ, ଯଦି ପରଫେକ୍ଟ ଅଛି ତାହେଲେ ପକାଇବା ଆବଶ୍ୟକ ନାହିଁ। ଦେଖନ୍ତୁ, ୟାକୁ ଆମେ ସାଇଡ଼ରେ ରଖିବା ଏବଂ ଆମର ମସଲା ପାମ୍ପଡ଼ଟା ତିଆରି କରିବା। ଏହାକୁ ମଧ୍ୟ ଫେଣ୍ଟି ନେବା ଭଲ ଭାବରେ। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଯେତିକି ଲଙ୍କା ଆପଣ ଖାଉଛନ୍ତି ଆପଣ ଆଡ଼୍ କରନ୍ତୁ। ସେଥିରେ ରାଶି ପକାଇବା, ଭଲ ଭାବରେ ଗୋଳେଇ ଦେବା। ଏଇଥିରେ ଆମେ ଟିକେ ଲୁଣ ପକାଉଛେ, କାହିଁକିନା ଲୁଣର ଅଂଶଟା ଟିକେ କମିଯିବ ଯେହେତୁ ଆମେ ଏଥିରେ ରାଗ ପକାଇଲେ। ତେଣୁ ଆମେ ସେଥିରେ ଟିକେ ଲୁଣ ପକାଇଲେ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ତାକୁ ଯାଉ କରିଦେବା। ଏବେ ଆମେ ଚରଖା ସାହାଯ୍ୟରେ ଫେଣ୍ଟୁଛେ। ଭଲ ଭାବରେ ଚକଟି ହେବା ପାଇଁ ବା ତା ଫିଟିବା ପାଇଁ ଚରଖାରେ ମଧ୍ୟ ଆପଣ କରିପାରିବେ କିମ୍ବା ହ୍ୟାଣ୍ଡ ବ୍ଲେଣ୍ଡରରେ ମଧ୍ୟ ବ୍ଲେଣ୍ଡ କରିପାରିବେ। ଯେତେ ଭଲ ଭାବରେ ଚାଉଳଟାକୁ ଆପଣ ଫିଟେଇ ଦେବେ, ସେତେ ଭଲ ପାମ୍ପଡ଼ ଆପଣଙ୍କର ରେଡ଼ି ହେବ। ଏବେ ଆମେ ପାମ୍ପଡ଼ ତିଆରି କରିବା ପାଇଁ ଜାଗା ପ୍ରିପେୟାର କରିବା, ଯେମିତିକି ଯେଉଁଥିରେ ଆପଣ ପାମ୍ପଡ଼ ପକାଇବେ। ଏହିପରି ଏକ ଅଟା ବ୍ୟାଗ୍ର ପଛପଟେ ମୁଁ ପକାଉଛି। ଅଟା ବ୍ୟାଗ୍କୁ ଭଲ ଭାବରେ ଚିରିଦେଲି। ତାକୁ ବଡ଼ ଫର୍ଦ କରିସାରିଲା ପରେ ଆମେ ଆମର ଭିତର ପଟଟାରେ ଭଲ ଭାବରେ ପୋଛି ସାରିଲା ପରେ ପକାଉଛେ। ଏଥିରେ କୌଣସି ତେଲ ଦେବା ଆବଶ୍ୟକ ନାହିଁ। ଏହାକୁ ଆମେ ଖରାରେ ଶୁଖେଇବା। ତେଣୁ ଆମେ ଏମିତି ପାମ୍ପଡ଼ ତିଆରି କରିବା। ଗୋଟେ ଚାମଚ ପକାଇବା ଏବଂ ଟିକେ ଫେଲିଦେବା। ତାହା ବେଶୀ ପତଲା କରିବାନି କିମ୍ବା ବେଶୀ ମୋଟା ମଧ୍ୟ କରିବାନି। ଯେତିକି କ୍ଷୀରିଟା ଅଛି ଆମର, ସେଇ କ୍ଷୀରିଟାକୁ ଖାଲି ଟିକେ ଆମେ ଏମିତି ଚାମଚରେ ଟିକେ ବୁଲେଇଦେବା। ଏହା ଶୁଖିଗଲା ପରେ ପତଲା ହେଇଯାଇଥାଏ। ସେମିତି ଏହିପରି ଭାବରେ ଛୋଟ ଛୋଟ କରିକି ଆମେ ପାମ୍ପଡ଼ ପକାଇଦେବା। ତାହାକୁ ଆମେ ଖରାରେ ଶୁଖେଇବା। ଶୁଖି ସାରିଲା ପରେ ତାହା ପତଲା ହେଇଯିବ। ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଆମେ ପକାଇବା, ଯାହାଫଳରେ କି ପାମ୍ପଡ଼ଟା ଆମର ବହୁତ ଭଲ ଭାବରେ ଉଠିବ। ଏହିପରି ଭାବରେ ଆମେ ଆମର ମସଲା ପାମ୍ପଡ଼ ଗୁଡ଼ିକ ପକାଇଦେବା ଏବଂ ଏହାକୁ ଖରାରେ ଶୁଖାଇଦେବା। ବର୍ତ୍ତମାନ ଆମେ ଆମର ସାଦା ପାମ୍ପଡ଼ ଗୁଡ଼ିକ ପକାଇବା। ସାଦା ପାମ୍ପଡ଼ ତିଆରି କରିବା ପୂର୍ବରୁ ଆଗ ସେଇଟା ଟିକେ ଜାଉଟା ଆମର କିମ୍ବା କ୍ଷୀରିଟା ଟିକେ ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ କି ଯଦି କିଛି ବିଣ୍ଡା ଅଂଶ ଥାଏ ତାହା ଆମେ ତାକୁ ମିଶେଇକି ତାକୁ ଆମେ ସଫ୍ଟ କରିଦେବା। ଯଦି ପାଣିଆ ନାହିଁ କିମ୍ବା ତାହା ବହଳା ହେଇଯାଇଛି, ତାହେଲେ ଆପଣ ଟିକେ ପାଣି ମିଶେଇକି ତାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ ଏବଂ ପରଫେକ୍ଟ କନସିଷ୍ଟାନ୍ସି ଆସିଲା ପରେ ଯାଇକି ତାକୁ ଆପଣ ପାମ୍ପଡ଼ ପକାନ୍ତୁ। ପୁରା କ୍ଷୀରି କିମ୍ବା ଜାଉ ପରିକା ଏହା ହେଇଥାଏ। ତାକୁ ଏହିପରି ଭାବରେ ଯେମିତି ଆମେ ମସଲା ପାମ୍ପଡ଼ ପକାଇଥିଲେ, ସେମିତି ଏଇ ପାମ୍ପଡ଼ଟାକୁ ପକାଇଦେବା। ଆମେ ଟିକେ ପାଣି ମିଶାଇଲେ ଭଲ ଭାବରେ ଗୋଳେଇଦେବା। ଯେତେବେଳେ ବି ଆପଣଙ୍କୁ ଲାଗୁଛି ଯେ ବେଶୀ ଅଠାଳିଆ ହେଇଗଲାଣି, ସେତେବେଳେ ଆପଣ ଟିକେ ପାଣି ମିଶାନ୍ତୁ ଏବଂ ତାହା ଏହିପରି ଭାବରେ କ୍ଷୀରିର କନସିଷ୍ଟେନ୍ସି ଆଣିସାରିଲା ପରେ ଯାଇକି ହିଁ ପକାନ୍ତୁ। ଏହିପରି ଭାବରେ ଆପଣଙ୍କୁ ଇଜି ହେବ, ଜଣା ବି ପଡ଼ିବ। ଦେଖନ୍ତୁ, ଏକଦମ ସ୍ମୁଥଲି ଏହାକୁ ଫେଲେଇ ଦିଅନ୍ତୁ। ଯେତେବେଳେ ଶୁଖି ଯାଇଥିବ, ସେତେବେଳେ ସେ ପୁରା ପତଲା ହେଇଯାଇଥାଏ। ବାସ୍, ଏମିତି ପକେଇକି ଆମେ ତାକୁ ଟାଣ ଖରାରେ 3ରୁ 4 ଦିନ ପର୍ଯ୍ୟନ୍ତ ଶୁଖେଇବା। ଗୋଟେ ଦିନ ପରେ ତାହା ଶୁଖି ଯାଇଥାଏ ଏବଂ ତାହା ଆରାମସେ ଓଲଟି ପଡ଼ିଥାଏ। ତାକୁ ଆମେ ଟର୍ନ କରିସାରିଲା ପରେ ତାକୁ ପୁଣି ଓଲଟେଇକି ଆଉ ଦିନେ 2 ଦିନ ଖରାରେ ଶୁଖେଇବା। ଏହିପରି ଭାବରେ ଓଲଟ ପାଲଟ କରିକି ଆମେ ତାକୁ 3ରୁ 4 ଦିନ ଶୁଖେଇବା। ଦେଖନ୍ତୁ, 3-4 ଦିନ ପରେ ପାମ୍ପଡ଼ ଗୁଡ଼ିକ ବହୁତ ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ, କେତେ ପତଲା ହେଇଯାଇଛି। ଆମର ସବୁ ପାମ୍ପଡ଼ ଗୁଡ଼ିକ ଶୁଖିଯାଇଛି। ମୁଁ ଆପଣଙ୍କୁ ଦେଖେଇବି ଛାଣିକି। ଦେଖନ୍ତୁ, କେତେ ପତଲା ହେଇଛି। ଏଇ ପାମ୍ପଡ଼ ଆପଣ ଆରାମସେ 2-3 ମାସ ପର୍ଯ୍ୟନ୍ତ ରଖିପାରିବେ ଏବଂ ତାକୁ ଯେତେବେଳେ ଇଚ୍ଛା ସେତେବେଳେ ଛାଣିକି ଖାଇପାରିବେ। ଦେଖନ୍ତୁ, ତେଲ ଗରମ ଅଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ତାକୁ ଛାଣୁଛେ। ଏହିପରି ଭାବରେ ଅଧିକ ତେଲ ନେଇଥିଲେ ତାହେଲେ 3ରୁ 4ଟା ପାମ୍ପଡ଼ ପକେଇକି ଆପଣ ଛାଣିପାରିବେ। ଦୁଇ ପଟ ସାଇଡ଼କୁ ତାକୁ ଟର୍ନ କରିକି, ଫ୍ଲିପ୍ କରିକି ଏପରି ଆମେ ପାମ୍ପଡ଼ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ପାମ୍ପଡ଼ ଫୁଲିକି ରେଡ଼ି ହେଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପାମ୍ପଡ଼ ତିଆରି ହେଇଛି। ଏଇ ପାମ୍ପଡ଼ ବହୁତ ଭଲ ସ୍ୱାଦ ଲାଗିଥାଏ। ଏହା ଆମ ଘରେ ସମସ୍ତଙ୍କର ବହୁତ ପସନ୍ଦ। ଏହାକୁ ଭାତ ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ନର୍ମାଲି ଯେତେବେଳେ ଯିଏ ଗେଷ୍ଟ ଆସିଗଲେ ଆମେ ତାକୁ ଛାଣିକି ମଧ୍ୟ ଦେଇପାରିବା। ଆମେ ଏହିପରି ଭାବରେ ପାମ୍ପଡ଼ ତିଆରି କରିବା। ଦେଖନ୍ତୁ, ଆମେ ମସଲା ପାମ୍ପଡ଼ ତିଆରି କରିଥିଲେ, ସେଇଟା ମଧ୍ୟ ଛାଣୁଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏହିପରି ପାମ୍ପଡ଼ ତିଆରି କରନ୍ତୁ। ନିଜର ଅନୁଭବକୁ ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓର ତଳେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ। ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ଯେକୌଣସି ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ ମୁଁ ଆଗକୁ କେଉଁ ରେସିପିଟା ଅପଲୋଡ଼ କରିବି, ତାହେଲେ ମୋ ସାଙ୍ଗରେ ରଶ୍ମିସ୍ କିଚେନ୍ର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଏବଂ ଟ୍ୱିଟର ପେଜ୍ରେ ଯୋଡ଼ି ହେଇକି ରୁହନ୍ତୁ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଚେକ୍ କରିନିଅନ୍ତୁ। ତେବେ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ରେସିପିରେ। ରହିଲି, ନମସ୍କାର।